ଜୟ ଜଗନ୍ନାଥ। ପ୍ରତ୍ୟେକ ମନୁଷ୍ୟଙ୍କଠାରେ ଦୁଇଟି ରୋଗ ରହିଛି, ଆଖି ରୋଗ ଓ ପେଟ ରୋଗ। ଆଖି ରୋଗ କ'ଣ? ଏହି ଦୁନିଆରେ ଗୋଟିଏ ଅନ୍ଧାର ସବୁରି ଆଖିରେ ଘୋଟିଛି, ଯେଉଁ କାରଣରୁ ବୁଝି ହେଉନାହିଁ କିଏ ମୁଁ, କେଉଁଠୁ ଆସିଛି, କେଉଁ ଦିଗରେ ମୋତେ ଯିବାକୁ ପଡ଼ିବ, କାହାକୁ ଦେଖି ମୁଁ ଭୁଲିଛି, ଏ ଦୁନିଆରେ କିଏ ସେ ମାଲିକ, କିଏ ସେ ମାୟା ରଚିଛି। ଏବଂ ପେଟ ରୋଗ କ'ଣ? ଏ ଦୁନିଆ ଗୋଟିଏ କୂଅ, ତା ଗଭୀର ମାପି ନ ହୁଏ, ଯାହାକୁ ଭରିବା ପାଇଁ ପ୍ରାଣୀ ନୀତି ଦେଶ ବିଦେଶ ବୁଲୁଥାଏ। ଦରିଦ୍ର ଭୟରେ ପର ଘରେ ଖଟେ, ସେବା କରି କରି ମରିଯାଏ। ଭଜନ ସାଧନ ଈଶ୍ୱର ଚିନ୍ତନ ସବୁ କିଛି ସେ ଭୁଲିଯାଏ। ଏ ବିଷୟରେ ଗୋଟେ ଛୋଟିଆ କାହାଣୀ ଅଛି, ଆଖି ରୋଗ ଓ ପେଟ ରୋଗ। ଜଣେ ବୈଦ୍ୟ ଥିଲେ। ତାଙ୍କ ପାଖକୁ ଜଣେ ରୋଗୀ ଆସିଲା। ସେ ବୈଦ୍ୟକୁ କହିଲା, ମୋର ଆଖି ବିନ୍ଧା ଛିଟିକା କରୁଛି ଓ ପେଟରେ ବହୁତ ଯନ୍ତ୍ରଣା ହେଉଛି। ବୈଦ୍ୟ ତାକୁ ଶୁଆଇ ଦେଇ ତା ପେଟ ଓ ଆଖି ପରୀକ୍ଷା କଲେ। ସେତିକି ବେଳକୁ ଆଉ ଜଣେ ରୋଗୀ ଆସି କହିଲା, ଆଜ୍ଞା, ମୋର ଆଖି ବିନ୍ଧା ଛିଟିକା କରୁଛି ଓ ପେଟରେ ମଧ୍ୟ ଯନ୍ତ୍ରଣା ହେଉଛି। ବୈଦ୍ୟ ଭାବିଲେ, ଏମିତି କ'ଣ ହେଲା ଯେ ସମସ୍ତଙ୍କୁ ଏକା ରୋଗ ହୋଇଗଲା। ବୈଦ୍ୟ ସେଇ ଦୁଇ ଜଣଙ୍କ ପାଇଁ ଔଷଧ ଲେଖିଦେଇ କହିଲେ, କମ୍ପାଉଣ୍ଡର ଠାରୁ ଔଷଧ ନେଇ ଆସ। କମ୍ପାଉଣ୍ଡର ଦୁଇ ଜଣଙ୍କୁ ଦୁଇଟି ଲେଖାଏଁ ପୁଡ଼ିଆ ବାନ୍ଧିଦେଲେ, ଗୋଟିଏ ଲେଖାଏଁ ପୁଡ଼ିଆ ଆଖି ପାଇଁ ଏବଂ ଗୋଟିଏ ଲେଖାଏଁ ପୁଡ଼ିଆ ପେଟ ପାଇଁ। ବୈଦ୍ୟ ଦୁହିଁଙ୍କୁ ବୁଝାଇଦେଲେ, ଶୁଣ, ଏ ପୁଡ଼ିଆଟିକୁ ଆଖିରେ ପକାଇବ। ଶୋଇଲା ବେଳେ ଏହାକୁ ଆଖିରେ ପକାଇ ବାରମ୍ବାର ଆଖି ମିଞ୍ଜି ମିଞ୍ଜି କରିବ। ଏହାଦ୍ୱାରା ଆଖିରୁ ଗରମ ଗରମ ପାଣି ବାହାରିଯିବ। ତାପରେ ଶୋଇପଡ଼ିବ, ଏଥିରେ ଆଖି ଭଲ ହୋଇଯିବ। ଏବଂ ଦ୍ୱିତୀୟ ପୁଡ଼ିଆଟି ପେଟ ପାଇଁ। ଏହାକୁ 200 ଗ୍ରାମ ପାଣିରେ ପକାଇ ଗରମ କରି ଫୁଟାଇ ଯେତେବେଳେ ଫୁଟି ଫୁଟି 50 ଗ୍ରାମ ପାଣି ହୋଇଯିବ, ସେତେବେଳେ ଛାଣି ପିଇଦେବ। ଏହାଦ୍ୱାରା ପେଟ ରୋଗ ଭଲ ହୋଇଯିବ। ରୋଗୀ ଦୁଇ ଜଣ ଔଷଧ ନେଇ ନିଜ ନିଜ ଘରକୁ ଗଲେ। ଦୁହିଁଙ୍କ ମଧ୍ୟରୁ ଜଣେ ବୈଦ୍ୟଙ୍କ କହିବା ଅନୁସାରେ ଔଷଧ ବ୍ୟବହାର କଲା। ଆଖିର ଔଷଧ ଆଖିରେ ପକାଇଲା ଏବଂ ପେଟର ଔଷଧ ପାଣିରେ ଫୁଟାଇ ସାରି ଛାଣି ପାଣି ପିଇଲା। ମାତ୍ର ଅନ୍ୟ ଜଣକ ପୁଡ଼ିଆକୁ ବଦଳାଇ ଦେଲା। ସେ ପେଟର ଔଷଧ ଆଖିରେ ପକାଇଦେଲା ଏବଂ ଆଖିର ଔଷଧକୁ ପାଣିରେ ଫୁଟାଇ ପିଇଦେଲା। ଆଖିରେ ତ ଗୁଣ୍ଡ ଟିକେ ପଡ଼ିଗଲେ ବିନ୍ଧା ଛିଟିକା ହୁଏ, ପୁଣି ସେ ପେଟର ଔଷଧ ନେଇ ଆଖିରେ ପକାଇଦେଲା। ଫଳରେ ଆଖି ଆହୁରି ବେଶୀ ବିନ୍ଧିଲା। ଆଖିର ଔଷଧ ସ୍ୱାଭାବିକତା ଭାବେ ଥଣ୍ଡା, ତାହା ପେଟରେ ପଡ଼ିଲା ପରେ ପେଟ ଯନ୍ତ୍ରଣା ମଧ୍ୟ ବଢ଼ିଗଲା। ସେ ମନେ ମନେ ବୈଦ୍ୟଙ୍କୁ ମନ ଇଚ୍ଛା ଗାଳି ଦେଇ କହିଲା, ମୁଁ କ'ଣ ତୋ ବୋପାକୁ ମାରିଥିଲି? ସେ ତ ତାର ମରଣ ବେଳ ଆସିବାରୁ ମଲା, ପୁଣି ତୁ ମୋତେ ଏମିତି ହଇରାଣ କରି କେଉଁ ଦିନର ପ୍ରତିଶୋଧ ନେଉଛୁ? ପରଦିନ ଡାକ୍ତରଖାନା ଖୋଲିବା ପୂର୍ବରୁ ସେ ଯାଇ ସେଠାରେ ହାଜର। ବୈଦ୍ୟ ଆସିଲେ ଏବଂ ଡାକ୍ତରଖାନା ଖୋଲି ତାକୁ ପଚାରିଲେ, ଦେହ କେମିତି ଅଛି, ଭଲ ଅଛି ତ? ସେ କହିଲା, କେମିତି ଅଛି କ'ଣ ପଚାରୁଛ? ବୈଦ୍ୟ କହିଲେ, ଆରେ ତୁମର କ'ଣ ହେଲା କୁହ। ସେ କହିଲା, ହେବ ଆଉ କ'ଣ, ଯାହା ତୁମେ କଲ ସେଇଆ ହେଲା। ବୈଦ୍ୟ କହିଲେ, ମୁଁ କ'ଣ କଲି? ସେ କହିଲା, ଏମିତି ଔଷଧ ଦେଲ ଯେ ମୋ ଆଖି ବେଶୀ ବିନ୍ଧା ଛିଟିକା କଲା ଏବଂ ପେଟର ଯନ୍ତ୍ରଣା ମଧ୍ୟ ଅଧିକ ହୋଇଗଲା। ସଫା ସଫା କହିଦେଲନି ଯେ ମୁଁ ଔଷଧ ଦେବିନି। ମୋ ପାଖରେ ଅଧିକ ପଇସା ନଥିଲା ବୋଲି କ'ଣ ଏମିତି ଓଲଟା ଔଷଧ ଦେବ? ବୈଦ୍ୟ କହିଲେ, ଯନ୍ତ୍ରଣା ବଢ଼ିଗଲା କେମିତି? ଅବଶ୍ୟ କାହା ଦେହରେ ଔଷଧ ଶୀଘ୍ର କାମ କରେ ତ ଆଉ କାହା ଦେହରେ ଶୀଘ୍ର କାମ କରେ ନାହିଁ। ଏହା ତ ନିଜ ନିଜର ପ୍ରକୃତି ଅନୁସାରେ ହୋଇପାରେ, କିନ୍ତୁ ଯନ୍ତ୍ରଣା ବଢ଼ିବ ତାର ତ କୌଣସି କାରଣ ନାହିଁ। ସେ କହିଲା, ମୁଁ ତ ନିଜେ ଭୁକ୍ତଭୋଗୀ, ମୋର ଯନ୍ତ୍ରଣା ବଢ଼ିଗଲା। ଏତିକିରେ ଅନ୍ୟ ରୋଗୀ ଜଣକ ଆସି ପହଞ୍ଚିଲା। ବୈଦ୍ୟ ପଚାରିଲେ, କୁହ ଭାଇ, ତୁମ ଦେହ କେମିତି ଅଛି? ସେ କହିଲା, ଆଜ୍ଞା ବହୁତ ଭଲ। ଥରେ ଦୁଇଥର ପତଳା ଝାଡ଼ା ହୋଇଗଲା, ଏବେ ପେଟ ପୁରା ଠିକ୍ ଅଛି ଓ ଆଖି ମଧ୍ୟ ଭଲ ହୋଇଯାଇଛି। ଏହା ଶୁଣି ପୂର୍ବରୁ ଆସିଥିବା ରୋଗୀ ଜଣକ କହିଲା, ହଇ ହୋ, ଇଏ ଧନୀ ଲୋକ ବୋଲି ତାଙ୍କୁ ଭଲ ଔଷଧ ଦେଇଛ ଆଉ ମୋତେ ଖରାପ ଔଷଧ ଦେଇଛ। ବୈଦ୍ୟ କହିଲେ, ଖରାପ ଔଷଧ କେତେବେଳେ ଦେଲି? ଯେଉଁ ଔଷଧ ୟାଙ୍କୁ ଦେଇଥିଲି ତୁମକୁ ମଧ୍ୟ ସେଇଆ ଦେଇଥିଲି। ତୁମ ପୁଡ଼ିଆ ଦେଖାଇଲ। ସେ ପକେଟରୁ ଔଷଧ ପୁଡ଼ିଆକୁ କାଢ଼ି ବୈଦ୍ୟଙ୍କ ଆଖିରେ ପକାଇଦେଲା ଏବଂ କହିଲା, ଏଇ ପୁଡ଼ିଆ। ବୈଦ୍ୟ ପଚାରିଲେ, ଆର ପୁଡ଼ିଆଟି? ସେ କହିଲା, ଆର ପୁଡ଼ିଆଟିକୁ ତ ମୁଁ ପାଣିରେ ଫୁଟାଇ ପିଇ ଦେଇଛି। ଏହି ପୁଡ଼ିଆଟିକୁ ଆଖିରେ ପକାଇଥିଲି, କିନ୍ତୁ ଅଧିକ ଔଷଧ ଥିବାରୁ ଏତକ ବଳି ପଡ଼ିଲା। ବୈଦ୍ୟ ବିଗିଡ଼ି ଯାଇ କହିଲେ, ଏ ଲୋକଟାକୁ ଏଠାରୁ ଶୀଘ୍ର ବାହାର କରିଦେଲରେ। ନିଜେ ଓଲଟା ଔଷଧ ଖାଇଛି ଆଉ କହୁଛି କ'ଣ ନା ତୁମେ ମୋ ରୋଗ ବଢ଼ାଇଦେଲ। ଏହିଭଳି ଭାବରେ ଆମ୍ଭେମାନେ ସମସ୍ତେ ହେଲେ ରୋଗୀ। ଆମର ଆଖି ରୋଗଟି ହେଲା ଆମକୁ ପ୍ରକୃତ କଥା କ'ଣ ଜଣାପଡ଼ୁନି। ଆମେ ନିଜେ ଜାଣିନାହୁଁ କି ଅନ୍ୟର କଥା ମାନୁନାହୁଁ। ଯାହା କିଛି ଅଧା ଖଣ୍ଡିଆ ଜାଣିଛୁ ତାକୁ ହିଁ ପୂର୍ଣ୍ଣ ମନେ କରୁଛୁ ଯେ ଏହା ହିଁ ଠିକ୍। ପେଟ ରୋଗଟି ହେଲା ପେଟ କେବେ ପୁରୁନାହିଁ। ଦରିଦ୍ରର ପେଟ ମଧ୍ୟ ପୁରୁନାହିଁ ଏବଂ ଲକ୍ଷପତି ଓ କୋଟିପତିର ପେଟ ମଧ୍ୟ ପୁରୁନାହିଁ। ଯେତେ ମିଳିଲେ ବି କହୁଛୁ କ'ଣ କରିବା, ଏତିକିରେ କାମ ଚଳୁନି। ଏହି ଦୁଇଟି ରୋଗ ପାଇଁ ଭଗବାନ ଆମକୁ ଦୁଇଟି ପୁଡ଼ିଆ ଦେଇଛନ୍ତି, ପ୍ରାରବ୍ଧ ଓ ପୁରୁଷାର୍ଥ।
ଆଖି ରୋଗ ପାଇଁ ପୁରୁଷାର୍ଥ ଓ ପେଟ ରୋଗ ପାଇଁ ପ୍ରାରବ୍ଧ। ପୁରୁଷାର୍ଥ ଦ୍ୱାରା ସତ୍ସଙ୍ଗ, ସ୍ୱାଧ୍ୟାୟ, ବିବେକ ତଥା ବିଚାର ଦ୍ୱାରା ଆଖି ରୋଗ ଦୂର ହେବ ଏବଂ ଭାଗ୍ୟରେ ଯାହା ଥିବ ତାହା ହିଁ ମିଳିବ। ଏପରି ପ୍ରାରବ୍ଧ ଉପରେ ବିଶ୍ୱାସ ରଖି ନିଜର କର୍ତ୍ତବ୍ୟ ପାଳନ କଲେ ପେଟ ରୋଗ ଦୂର ହେବ। ପ୍ରାରବ୍ଧ ଅଳସୁଆ ଓ କର୍ମକୋଢ଼ି କରାଇବା ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ଶୋକ ଓ ଚିନ୍ତା ଦୂର କରିବା ପାଇଁ ଉଦ୍ଦିଷ୍ଟ। ଧରାଯାଉ ପୁଅ ରୋଗରେ ପଡ଼ିଲା, ତେବେ ନିଜର ସାମର୍ଥ୍ୟ ଅନୁସାରେ ଭଲ ଭାବେ ଚିକିତ୍ସା କରୁ କରୁ ଯଦି ପୁଅ ମରିଯାଏ, ତାହେଲେ ଏ କଥାକୁ ନେଇ ମନରେ ଚିନ୍ତା, ଶୋକ ଓ ଦୁଃଖ ହେବ ନାହିଁ ଯେ ମୁଁ ନିଜ ତରଫରୁ ଚିକିତ୍ସାରେ ଅବହେଳା କଲି। ପୁଅ ତ ତାର ପ୍ରାରବ୍ଧ ଅନୁସାରେ ନିଶ୍ଚିନ୍ତ ମରିବ। କିନ୍ତୁ ନିଜର ପୁରୁଷାର୍ଥରେ ଊଣା ରଖିଲେ ଚିନ୍ତା, ଶୋକ ଓ ଦୁଃଖ ହେବ ଯେ ମୁଁ ଠିକ୍ ଭାବରେ ନିଜର କର୍ତ୍ତବ୍ୟ ପାଳନ କଲି ନାହିଁ। ତେଣୁ ଯେଉଁମାନେ କରିବାରେ ସାବଧାନ ଓ ହେବାରେ ପ୍ରସନ୍ନ ରହନ୍ତି, ସେମାନଙ୍କର ଆଖି ରୋଗ ଭଲ ହୋଇଯାଏ ଓ ପେଟ ରୋଗ ମଧ୍ୟ ଭଲ ହୋଇଯାଏ। କିନ୍ତୁ ଯେଉଁମାନେ ଓଲଟା ପୁଡ଼ିଆ ପ୍ରୟୋଗ କରନ୍ତି, ଅର୍ଥାତ୍ ଆଖି ରୋଗ ପାଇଁ ପ୍ରାରବ୍ଧ ଓ ପେଟ ରୋଗ ପାଇଁ ପୁରୁଷାର୍ଥ ଲଗାନ୍ତି, ସେମାନଙ୍କର ଏ ଦୁଇଟା ଯାକ ରୋଗ ବଢ଼ିଯାଏ। ଏପରି ଲୋକମାନଙ୍କୁ ସତ୍ସଙ୍ଗ, ସ୍ୱାଧ୍ୟାୟ, ଭଜନ, ଧ୍ୟାନ ପ୍ରଭୃତି କରିବା ପାଇଁ କହିଲେ ସେମାନେ କହନ୍ତି, କ'ଣ କରିବୁ, ଆମର ତ ଭାଗ୍ୟରେ ଲେଖା ନାହିଁ। ପ୍ରାରବ୍ଧ ଅନୁସାରେ ମିଳୁଥିବା ଧନ ପାଇଁ ଦିନରାତି ପୁରୁଷାର୍ଥ କରୁଛନ୍ତି। ସବୁ ପୁରୁଷାର୍ଥ ପେଟ ପାଇଁ ଲଗେଇ ଦେଉଛନ୍ତି, ଆଖି ପାଇଁ କିଛି କରୁନାହାନ୍ତି। ଭଗବାନଙ୍କ ନାମ ଜପ କରିବାକୁ କହିଲେ ସେମାନେ କହନ୍ତି, ନାମ ଜପ କେମିତି କରିବୁ? ନାମ ଜପ କରିବାକୁ ଆମ ଭାଗ୍ୟରେ ଲେଖା ନାହିଁ। ଭଗବାନଙ୍କର ତ ଏପରି ଇଚ୍ଛା, ଆମେ ବା କ'ଣ କରିବୁ? ଆମର ଦୋଷ କ'ଣ? ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ପ୍ରାପ୍ତ ହେବା ପ୍ରାରବ୍ଧର ଅଧୀନ ଏବଂ ପ୍ରାପ୍ତ ପରିସ୍ଥିତିକୁ ସଦୁପଯୋଗ କରିବା ପୁରୁଷାର୍ଥର ଅଧୀନ। ତେଣୁ କର୍ତ୍ତବ୍ୟ ପାଳନ, ସତ୍ସଙ୍ଗ, ସ୍ୱାଧ୍ୟାୟ, ଭଜନ, ଧ୍ୟାନ ଆଦି କରିବାରେ ତ ମନୁଷ୍ୟ ସ୍ୱତନ୍ତ୍ର, କିନ୍ତୁ ଧନ ରୋଜଗାର କରିବାରେ ମନୁଷ୍ୟ ସ୍ୱତନ୍ତ୍ର ନୁହେଁ। ମନୁଷ୍ୟ ଏପରି ନିୟମ କରିପାରେ ଯେ ମୁଁ ପ୍ରତିଦିନ ଏତିକି ଲେଖାଏଁ ମାଳ ଜପ କରିବି, ଏତିକି ସ୍ୱାଧ୍ୟାୟ କରିବି, କିନ୍ତୁ ଏପରି ନିୟମ କରେ ନାହିଁ ଯେ ମୁଁ ପ୍ରତିଦିନ ଏତିକି ଟଙ୍କା ରୋଜଗାର କରିବି। କାରଣ ଭଜନ, ଧ୍ୟାନ ଆଦି କରିବା ପୁରୁଷାର୍ଥର ଅଧୀନ ଏବଂ ଧନ ରୋଜଗାର କରିବା ପ୍ରାରବ୍ଧର ଅଧୀନ। କିନ୍ତୁ ମନୁଷ୍ୟ ଯେଉଁଠି ପୁରୁଷାର୍ଥ ଲଗାଇବା ଦରକାର ସେଠାରେ ପ୍ରାରବ୍ଧ ଲଗାଇଦେଲା ଏବଂ ଯେଉଁଠି ପ୍ରାରବ୍ଧ ଲଗାଇବା ଦରକାର ସେଠାରେ ପୁରୁଷାର୍ଥ ଲଗାଇଦେଲା। ଏହା ଫଳରେ ଦୁଇଟି ଯାକ ରୋଗ ବଢ଼ିଗଲା। ପେଟ ରୋଗ ବଢ଼ିଯିବାରୁ ଜୀବନ ନିର୍ବାହର ଖର୍ଚ୍ଚ ବେଶୀ ବଢ଼ିଗଲା। ପାଠ ପଢ଼ାରେ, ଖିଆପିଆ କରିବାରେ, ବିଳାସ ବ୍ୟସନରେ ଓ ଚାଲିଚଳନରେ ଖର୍ଚ୍ଚ ବଢ଼ିଗଲା। ମଣିଷ ସବୁ ପୁରୁଷାର୍ଥ ଷ୍ଟାଣ୍ଡାର୍ଡ଼ ଭଲ କରିବାରେ, ପେଟ ପୂରାଇବାରେ ଲଗାଇ ଦେଉଛି। ଏଣେ ଭଗବାନ କ'ଣ, ସଂସାର କ'ଣ, ମୁଁ କିଏ, ମୋ ପକ୍ଷେ କ'ଣ କରିବା ଉଚିତ ତାହା ଦେଖାଯାଉନି। ଦିନ ରାତି ଖାଲି ପଇସା ପଇସା କରୁଛି। ହେ ଭଗବାନ ଭଗବାନ କରିଲେ କୃତାର୍ଥ ହୋଇଯାଆନ୍ତା। ଯେତେ ତତ୍ପର ହୋଇ ଆମେ ଧନ ରୋଜଗାର କରୁଛେ, ସେତିକି ତତ୍ପର ହୋଇ ସାଧନା କଲେ କଲ୍ୟାଣ ହୋଇଯାଆନ୍ତା। କିନ୍ତୁ ସାଧନାର ଦଶା ଏମିତି ଯେ ନିୟମ ପୂର୍ଣ୍ଣ ହେବା ମାତ୍ରେ ଭାବୁଛେ ଆଜିର ଜଞ୍ଜାଳ ସରିଗଲା। ମାଳା ଜପ ସରିଗଲେ ଭାବୁଛେ ଜେଲରୁ ମୁକ୍ତି ମିଳିଗଲା। ଏପଟେ ଦୋକାନରେ ଯଦି ସବୁଦିନ 100 ଟଙ୍କା ରୋଜଗାର ହୋଇଥାଏ ଏବଂ ଦିନେ ସକାଳୁ ସକାଳୁ 100 ଟଙ୍କା ରୋଜଗାର ହୋଇଗଲା, ତଥାପି ଦିନସାରା ଦୋକାନ ଖୋଲା ରଖିବେ, କିନ୍ତୁ ଜପ ପୂର୍ଣ୍ଣ ହୋଇଗଲେ ମାଳାକୁ ବାନ୍ଧି ରଖିଦେବେ। ଏହା କ'ଣ? ଏହା ଥିଲା ପୁଡ଼ିଆକୁ ଓଲଟା ପ୍ରୟୋଗ କରିବା। ଏତେ ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ରୁହନ୍ତୁ ଏବଂ ଯାହା ନ ମିଳୁଛି ତାର କାମନା କରନ୍ତୁ ନାହିଁ। ତତ୍ପର ହୋଇ ନିଜର କର୍ତ୍ତବ୍ୟ ପାଳନ କଲେ, ଅନ୍ୟମାନଙ୍କର ସେବା କଲେ ଏବଂ ଭଗବାନଙ୍କର ଭଜନ ସ୍ମରଣ ତଥା ସତ୍ସଙ୍ଗ, ସ୍ୱାଧ୍ୟାୟ ଆଦି କଲେ ଆଖିର ଯନ୍ତ୍ରଣା ଭଲ ହୋଇଯିବ ଏବଂ ପେଟର ଯନ୍ତ୍ରଣା ମଧ୍ୟ ଭଲ ହୋଇଯିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।